ତମମାନେ ମୋ ସାମ୍ନାରେ ଗୋଟେ ଏତେ ବଡ଼ ଡ୍ରାମା କରିଦେଲ ଆଉ ମୁଁ ଜାଣି ବି ପାରିଲିନି। ଆଉ ଇଏ ମତେ ଲାଗୁଥିଲା ମୁଁ ୟା ସହିତ ଭଲ ପାଇବାର ନାଟକ କରୁଛି, ହେଲେ ଇଏ ତ ମୋଠୁ ଭଲ ଆକ୍ଟ୍ରେସ୍ ବାହାରିଲା। ବାह!
ଅନୁ କୃଷ୍ଣାକୁ ଅର୍ଫନେଜରେ ଛାଡ଼ିବାକୁ ଯାଇଛି।
ଅର୍ଫନେଜ୍?
ଏଇ ଏ ଏଇ ଜିତ୍!
ସୁନୀଲ ଭାଇ, କୃଷ୍ଣା କୋଉଠି ଅଛି ମତେ ଟିକେ ଦେଖା କରେଇଦବ?
ତୁ ଯା, ମୁଁ ପରେ କଥା ହେବି।
ଆରେ ପରେ କ'ଣ, ମତେ ଅବିକା ଦେଖା କରିବାର ଅଛି।
ଏଠି ଷ୍ଟାଫ୍ ମାନେ ଅଛନ୍ତି, ତୁ ଚାଲ, ମୁଁ ତତେ ବୁଝାଉଛି।
କିଛି ବି ଷ୍ଟାଫ୍ ଫାଫ୍ ନାହିଁ, ମତେ ଦେଖା କରିବାର ଅଛି।
ଆରେ କହିଲି ନା, ଚାଲ ଆମେ ଘରେ କଥା ତୁ ଘରେ ଚାଲ, ଆମେ ଆରାମସେ କଥା ହେବା, କହୁଛି ତ।
ଘରେ ନାହିଁ, ଏଇଠି କୁହ। ସୁନୀଲ ଭାଇ, ମତେ ଆଉ କହିଲ କୃଷ୍ଣା କାହିଁ?
କୃଷ୍ଣା ଯୋଉଠି ଥିବା କଥା ସେଇଠି ଅଛି।
ଏଇ, ତତେ ପଚାରିଛି। ସୁନୀଲ ଭାଇ, ତମେ ପ୍ଲିଜ କୁହ କୃଷ୍ଣା କୋଉଠି ଅଛି?
କୃଷ୍ଣା ଜନ୍ମରୁ ହିଁ ଏଇଠି ଅଛି, ଏଇଟା ହିଁ ତା ଘର।
ମାନେ?
ମାନେ କୃଷ୍ଣ ତୋ ପାଖକୁ ମୋ ଯୋଗୁଁ ପହଞ୍ଚିଥିଲା। ତୋର ମନେ ଅଛି, ତୋ ବାପା ଆଉ ମୁଁ ଯେଉଁଦିନ ତତେ ପୋଲିସ ଷ୍ଟେସନରୁ ଆଣିବାକୁ ଯାଇଥିଲୁ, ସେଦିନ ବି ତତେ କିଛି ଫରକ ପଡ଼ିନଥିଲା।
ବହୁତ ହେଇଗଲା, ପାରୁନି ଆଉ ମୁଁ। ଯେତେ ଚେଷ୍ଟା କଲେ ବି ତାକୁ ବାଟକୁ ଆଣିପାରୁନି ମୁଁ। ମୋତେ ଲାଗୁନି ସିଏ ଆଉ ସୁଧରିବ।
ସାର୍, ଆପଣଙ୍କୁ ଯଦି ଗୋଟେ କଥା କହିବି ମାନିବେ?
କହ।
ଆପଣ ଆଉ ମ୍ୟାଡ଼ାମ୍ କିଛି ଦିନ ପାଇଁ ଭୁବନେଶ୍ୱରରୁ ବାହାରକୁ ପଳାନ୍ତୁ।
ଭୁବନେଶ୍ୱର ଛାଡ଼ିକି?
ବିଶ୍ୱାସ କରନ୍ତୁ ସାର୍, ଜିତ୍କୁ ଠିକ୍ ବାଟକୁ ଆଣିବା ଦାୟିତ୍ୱ ମୋର, ମୁଁ ତାକୁ ବୁଝେଇଦେବି। କିନ୍ତୁ ଯେପର୍ଯ୍ୟନ୍ତ ସେ ନିଜେ ଗୋଟେ ବାପା ହେଇନି, ସେ ବାପାର ଦୁଃଖ କେବେ ବୁଝିପାରିବନି।
ସେ ବାପା
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ଭାବିଛି। ଆପଣମାନେ ମୋତେ ନିଜ ବଡ଼ ପୁଅ ଭଳିଆ ମାନିଛନ୍ତି, ତାହେଲେ ଏଇ ପୁଅ ଯେମିତି କହୁଛି ସେମିତି କରନ୍ତୁ, ସବୁ ଠିକ୍ ହେଇଯିବ। ଟ୍ରଷ୍ଟ ମି। ମୁଁ ଭାବିଥିଲି ମୁଁ ତୋତେ ଠିକ୍ ବାଟକୁ ନେଇ ଆସିବି, କିନ୍ତୁ ନା, ମୁଁ ଭୁଲ ଥିଲି। ଯେବେ ଅନୁକୁ ତୋ ସାଙ୍ଗରେ ଦେଖିଲି ଆଉ ଜାଣିଲି ଯେ ଅନୁ ତୋତେ ବହୁତ ଭଲ ପାଏ, ଆଉ ତୁ ତାର ଭଲ ପାଇବାର ଫାଇଦା ଉଠେଇକିରି ତା ମାମୁଁ ଅଜା ଘରେ ରହୁଛୁ, ମୋତେ ଫିଲ୍ ହେଲା ଯେ ମୋତେ ଅନୁ ସହିତ ଦେଖା କରିବା ଉଚିତ। ମୁଁ ଅନୁ ସହିତ ଦେଖା ହେଲି, ତାକୁ ସବୁ କଥା ବୁଝେଇଲି, ତାକୁ ମୋ ପ୍ଲାନ୍ ବିଷୟରେ ସବୁ କହିଲି। ସିଏ ବି ମୋ କଥା ମାନିକିରି କୃଷ୍ଣାର କେୟାର ନେବାକୁ ରାଜି ହେଲା। ତାପରେ ସେ ଘର ଆଗରେ କୃଷ୍ଣକୁ ମୁଁ ରଖିଥିଲି, ଆଉ ସେ ଲେଟର ଆଉ ସେ ବ୍ୟାଗ୍ ସବୁ ମୁଁ ରଖିଥିଲି।
ମୁଁ ମୋ ନିଜକୁ ବହୁତ ବଡ଼ ଡ୍ରାମାବାଜ ଭାବୁଥିଲି, ହେଲେ ତମମାନେ ମୋ ସାମ୍ନାରେ ଗୋଟେ ଏତେ ବଡ଼ ଡ୍ରାମା କରିଦେଲ ଆଉ ମୁଁ ଜାଣି ବି ପାରିଲିନି। ଆଉ ଇଏ ମୋତେ ଲାଗୁଥିଲା ମୁଁ ୟା ସହିତ ଭଲ ପାଇବାର ନାଟକ କରୁଛି, ହେଲେ ଇଏ ତ ମୋଠୁ ଭଲ ଆକ୍ଟ୍ରେସ୍ ବାହାରିଲା। ବାह! ଆଚ୍ଛା, ଯଦି ମୁଁ ମଦ ପିଇ ନଥାନ୍ତି, ମୋତେ ପୋଲିସ ଧରିନଥାନ୍ତା, ତାହେଲେ ତ ମୁଁ ଜାଣି ବି ପାରିନଥାନ୍ତି ଆଉ ତମେ ଏଇ ନାଟକ ଆହୁରି କଣ୍ଟିନ୍ୟୁ କରିଥାନ୍ତ। ହଁ, ଯାହା ହଉ ସେ ପୋଲିସ ଅଫିସର ମୋତେ ଧରିଦେଲେ ଆଉ ଏ ସବୁ କଥା କ୍ଲିୟର ହେଇଗଲା। ଯାହା ହଉ ସେ ବେବିର ଟେନସନ୍ ଅବିକା ମୋ ମୁଣ୍ଡରୁ ହିଁ ଗଲା। ଏବେ ମୁଁ ପୁରା ଫ୍ରି, ମୋର ଯାହା ମନ ଇଚ୍ଛା କରିବି, ଦେଖିବା କିଏ ଅଟକେଇବ। ସାର୍, ଆସୁଛି।